ଅନୁଭବ ନିରାଶ, ବର୍ଷାଙ୍କୁ ଝଟକା। ବିବାହ ବିଚ୍ଛେଦ ପାଇଁ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଆବେଦନକୁ କଟକ ପରିବାର ଅଦାଲତ ଖାରଜ କରିଦେଇଛନ୍ତି। ଫଳରେ ଲମ୍ବା ଅଦାଲତି ଲଢ଼ିବା ସତ୍ତ୍ୱେ ଅନୁଭବଙ୍କୁ ନିରାଶ ହେବାକୁ ପଡ଼ିଛି। ଅପରପକ୍ଷେ ଅନୁଭବଙ୍କ ସହ ପୁଣି ଏକାଠି ରହିବା ପାଇଁ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିଥିବା ଆବେଦନକୁ ବି ଅଦାଲତ ଅଗ୍ରାହ୍ୟ କରିଦେଇଛନ୍ତି। ଏହାଦ୍ୱାରା ବର୍ଷାଙ୍କୁ ମଧ୍ୟ ଅଦାଲତରୁ ଝଟକା ଲାଗିଛି। ମନ୍ଦ ଉଦ୍ଦେଶ୍ୟ ରଖି ବିବାହ ବିଚ୍ଛେଦ ପାଇଁ ଉଦ୍ୟମ କଲେ ଆଇନ ଏଥିପାଇଁ ଅନୁମତି ଦେବ ନାହିଁ ବୋଲି ମାମଲାର ରାୟ ପ୍ରକାଶ କରି ପରିବାର ଅଦାଲତ କହିଛନ୍ତି। ଅକ୍ଟୋବର 30 ସୁଦ୍ଧା ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଶେଷ କରି ରାୟ ଦେବାକୁ ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ସେହିପରି ବର୍ଷା ପ୍ରିୟଦର୍ଶିନୀଙ୍କ ଜେରା ପ୍ରକ୍ରିୟାକୁ ଜୁଲାଇ 31 ତାରିଖ ସୁଦ୍ଧା ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ଏହି ପାରିବାରିକ ବିବାଦର ମୂଳ ମାମଲା ଅନୁଭବ ମହାନ୍ତିଙ୍କ ଦ୍ୱାରା ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ 2020 ଜୁଲାଇ 6 ତାରିଖରେ ରୁଜୁ ହୋଇଥିଲା। ଏହାପରେ ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2021 ମାର୍ଚ୍ଚ 5 ତାରିଖରେ ଏହି ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିଥିଲେ ସୁପ୍ରିମକୋର୍ଟ। କଟକ ପରିବାର ଅଦାଲତଙ୍କ ନିର୍ଦ୍ଦେଶ କ୍ରମରେ 2021 ଏପ୍ରିଲ 5 ତାରିଖରେ ପ୍ରଥମ ଥର ପାଇଁ ଉଭୟ କଟକ ପରିବାର ଅଦାଲତରେ ହାଜର ହୋଇଥିଲେ। ସେବେଠାରୁ ଉଭୟ ଉଭୟଙ୍କ ନାମରେ ଅନେକ ମକଦ୍ଦମା ବିଭିନ୍ନ କୋର୍ଟରେ ରୁଜୁ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, କଟକ ଜୋନାଲ ହେଡ୍ ତଥା ଲିଗାଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ କୋର୍ଟ ଯେଉଁ କଥା କହିଛନ୍ତି ଯେ ଯେଉଁଭଳି ଭାବରେ ଇଏ ଗୋଟେ ପ୍ରକାର ଗୋଟେ ମିଛ ଗୋଟେ ଚିନ୍ତାଧାରା ରଖିକି ଯେତେବେଳେ ଜଣେ ଡିଭୋର୍ସ ଫାଇଲ କରୁଛି ବା ସେତେବେଳେ ଏଇ କଥା ଯେତେବେଳେ କୋର୍ଟ ଉଠାଇଛନ୍ତି, ତାର ଅର୍ଥ କ'ଣ? ଏବଂ ବିଭୂତି, ଆଗାମୀ ଷ୍ଟେପ୍ ଏ ଷ୍ଟାର କପଲଙ୍କ ପାଇଁ କ'ଣ ରହିବ? ଉପର କୋର୍ଟକୁ ଏମାନେ ଯିବେ କି?
ଦେଖନ୍ତୁ ମଧୁସ୍ମିତା, ଯଦି ଆପଣ ଦେଖିବେ, ଇଏ ବହୁ ଚର୍ଚ୍ଚିତ ନିର୍ଦ୍ଦେଶନାମା ଗତକାଲି କଟକ ପରିବାର ଅଦାଲତରୁ ଆସିଛି। କାହିଁକି ବର୍ଷା ଏବଂ ଅନୁଭବଙ୍କ ଯୋଉ ବିବାଦ ଏବଂ ବିବାଦ ପରେ ଅନୁଭବ ମହାନ୍ତି ପରିବାର ଅଦାଲତଙ୍କ ଦ୍ୱାରସ୍ଥ, ଦିଲ୍ଲୀ ପଟିଆଲା ହାଉସ ପରିବାର କୋର୍ଟ ଏବଂ ପରବର୍ତ୍ତୀ ସମୟରେ ତାହା କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ ହେଇଛି ଏବଂ ଏ ପିଟିସନ ଅନୁଭବଙ୍କର କାହିଁକି ଅଗ୍ରାହ୍ୟ ହେଇଛି, କାହିଁକି ଖାରଜ କରିଛନ୍ତି କୋର୍ଟ? ଏଥିରେ ଅନୁଭବଙ୍କର କଣ ଗ୍ରାଉଣ୍ଡ ରହିଥିଲା? ଯାହା ଅନୁଭବ ଦେଖେଇଥିଲେ ଯେ ମ୍ୟାରେଜ କନଜୁମେଟ ହେଇନି ବା ପତି ପତ୍ନୀଙ୍କର ସମ୍ପର୍କ ନାହିଁ, ତାକୁ କୋର୍ଟ ସହଜରେ ଗ୍ରହଣ କରିପାରି ନାହାନ୍ତି। ଏବଂ ବର୍ଷା ପ୍ରିୟଦର୍ଶିନୀ ସେଠି ତଥ୍ୟ ପ୍ରମାଣ ଉପସ୍ଥାପିତ କରିଛନ୍ତି, 2014 ଫେବୃଆରୀ 9 ତାରିଖରେ ଉଭୟଙ୍କ ଭିତରେ ମ୍ୟାରେଜ କନଜୁମେଟ ହୋଇଛି ଏବଂ ତା ସହିତ ଏଇ ମାମଲା ହେବା ପର୍ଯ୍ୟନ୍ତ ଉଭୟଙ୍କର ସମ୍ପର୍କ, ପତି ପତ୍ନୀର ସମ୍ପର୍କ ରହି ଆସିଥିଲା। ତେଣୁ ଏ ଗ୍ରାଉଣ୍ଡକୁ ଅଗ୍ରାହ୍ୟ କରିଛନ୍ତି ପରିବାର ଅଦାଲତ। ସେଇଭଳି ଅନ୍ୟ ଏକ ଗ୍ରାଉଣ୍ଡ ଥିଲା ଯେ ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାର ସଦସ୍ୟଙ୍କ ପ୍ରତି ବର୍ଷା ପ୍ରିୟଦର୍ଶିନୀଙ୍କର ନିଷ୍ଠୁରତା ଏବଂ ତାକୁ ମଧ୍ୟ କୋର୍ଟ ପରିବାର ଅଦାଲତ ଗ୍ରହଣ କରିନାହାନ୍ତି ଏବଂ କୋର୍ଟ ଏଠି ମଧ୍ୟ ତଥ୍ୟ ପ୍ରମାଣ ଯାହା ଖୋଜିଛନ୍ତି ତାହା ଆବେଦନକାରୀ ଦେଇପାରି ନାହାନ୍ତି ଏବଂ ଉଭୟ ବା ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁଘର ଲୋକଙ୍କ ସହିତ ବେଶ ଭଲ ଭାବେ ମିଶୁଥିଲେ, ଚଳୁଥିଲେ, ତାହା ମଧ୍ୟ ବିଭିନ୍ନ ଫଟୋଗ୍ରାଫ ଏବଂ ଅନ୍ୟ ତଥ୍ୟ ପ୍ରମାଣରୁ ପ୍ରମାଣିତ ହେଇଛି। ତେଣୁ ଯୋଉ ନିଷ୍ଠୁରତା ନେଇକି ବା ଯୋଉ କ୍ରୁଏଲିଟି ନେଇକି ଯୋଉ ଆବେଦନ କରିଥିଲେ ଯେ ବିବାହ ବିଚ୍ଛେଦ ପାଇଁ, ତାକୁ ମଧ୍ୟ କୋର୍ଟ ଗ୍ରହଣ
ବିଭୂତି, ମନ୍ଦ ଉଦ୍ଦେଶ୍ୟ ରଖି ବିବାହ ବିଚ୍ଛେଦ ପାଇଁ ଉଦ୍ୟମ କଲେ ଆଇନ ଏଥିପାଇଁ ଅନୁମତି ଦେବ ନାହିଁ, ଇଏ ରାୟ ମଧ୍ୟ ପ୍ରକାଶ କରିଛନ୍ତି ପରିବାର ଅଦାଲତ। ଏହାର ଅର୍ଥ କ'ଣ? ଅର୍ଥାତ୍ କୋର୍ଟ କ'ଣ ଭାବିଛନ୍ତି ବା କ'ଣ ସୂଚାଉଛନ୍ତି ଏ କଥାର ଅର୍ଥକୁ?
ଦେଖନ୍ତୁ, ଏଠି ଯଦି ଆପଣ ଦେଖିବେ, ବିବାହ ବିଚ୍ଛେଦ ପାଇଁ ଯଦି ସଫିସିଏଣ୍ଟ ଗ୍ରାଉଣ୍ଡ ନଥିବ ତାହେଲେ କୌଣସି ପରିବାର ଅଦାଲତ ସେଠି ଗ୍ରହଣ କରିବେ ନାହିଁ ପିଟିସନକୁ ଏବଂ ଏ କ୍ଷେତ୍ରରେ ମଧ୍ୟ ସେଇଆ ହେଇଛି। ଯୋଉ ଗ୍ରାଉଣ୍ଡ ଦର୍ଶାଇଛନ୍ତି ପିଟିସନର ବା ଅନୁଭବ ମହାନ୍ତି, ତାକୁ ଗ୍ରହଣ କରିପାରି ନାହାନ୍ତି ଏବଂ ଏଠି କୋର୍ଟ ଭାବିଛନ୍ତି, କୋର୍ଟ ହୃଦବୋଧ କରିଛନ୍ତି ଯେ କିଛି ମନ୍ଦ ଉଦ୍ଦେଶ୍ୟ ରଖି ହୁଏତ ପିଟିସନର ଏ ବିବାହ ବିଚ୍ଛେଦ ପାଇଁ ଚାହିଁଛନ୍ତି ଏବଂ ତାକୁ କୋର୍ଟ ସହଜରେ ଗ୍ରହଣ କରିନାହାନ୍ତି। ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁଯାୟୀ ଥରେ ଯେତେବେଳେ ଜଣେ ବିବାହ କଲା, ପତି ପତ୍ନୀର ସମ୍ପର୍କ ବାନ୍ଧି ହେଲେ, ପରବର୍ତ୍ତୀ ସମୟରେ ସଫିସିଏଣ୍ଟ ଗ୍ରାଉଣ୍ଡ ନଥିଲେ ସେ ବିବାହ ବିଚ୍ଛେଦ ହେଇପାରିବ ନାହିଁ ଏବଂ ପରିବାରର ସଂଜ୍ଞା ଯାହା ବା ବିବାହର ସଂଜ୍ଞା ହିନ୍ଦୁ ମ୍ୟାରେଜ ଆକ୍ଟର ଯାହା, ତାକୁ କେହି ବିବାହ ବିଚ୍ଛେଦ ଅତି ସହଜରେ କରିପାରିବେ ନାହିଁ ଏବଂ କୋର୍ଟରେ ତାର ପ୍ରମାଣ ହେବା ଦରକାର ଯେ ବିବାହ ବିଚ୍ଛେଦର ନିହାତି ଆବଶ୍ୟକତା ରହିଛି। ତେଣୁ ଏ ପ୍ରମାଣ ଏ କ୍ଷେତ୍ରରେ ବର୍ଷା ଅନୁଭବ କ୍ଷେତ୍ରରେ ହୋଇପାରି ନାହିଁ, ଯୋଉଥିପାଇଁ ବିବାହ ବିଚ୍ଛେଦକୁ ଅନୁମତି।
ବିଲକୁଲ, ଇଏ ଦୁଇ ଜଣଙ୍କୁ ଝଟକା ଲାଗିଛି କୁହାଯାଇପାରିବ, କିନ୍ତୁ ଚର୍ଚ୍ଚା ହେଉଛି, ଫ୍ୟାନ୍ସ ମାନଙ୍କର ମଧ୍ୟ ନଜର ରହିଛି ଯେ ଆଗାମୀ ଷ୍ଟେପ୍ ଷ୍ଟାର କପଲଙ୍କର କ'ଣ ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ତମାମ ଆଲୋଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ତଥା ଲିଗାଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।